ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଧୀନସ୍ଥ କୋଟଗରା ଗ୍ରାମଠାରେ ଗଢ଼ି ଉଠିଥିବା ଅନେକ ବହୁତ ପୁରୁଣା ଦିନର ହାଇସ୍କୁଲଠାରେ। ତେବେ ଏହି ହାଇସ୍କୁଲର ନାଁ ହେଉଛି ଜେକେଏସ୍ ମିଳିତ ସରକାରୀ ଉଚ୍ଚ ବିଦ୍ୟାଳୟ। ଦର୍ଶକ ବନ୍ଧୁ, ଏଇଠି ଅନେକ ଶିକ୍ଷକ ଶିକ୍ଷାଦାନ କରିଛନ୍ତି। ଅନେକ ଶିକ୍ଷକ ଶିକ୍ଷାଦାନ କରି ସେ ମଧ୍ୟ ଅବସର ଗ୍ରହଣ କରିଛନ୍ତି।
କୋଟଗରା ହାଇସ୍କୁଲର ସଂସ୍କୃତ ଶିକ୍ଷକଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୋଟଗରା ଗ୍ରାମ ପଞ୍ଚାୟତର ଜେକେଏସ୍ ମିଳିତ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଅଦୈତ ନାୟକଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆୟୋଜିତ କରିଥିଲେ ସ୍କୁଲର ପୁରାତନ ଛାତ୍ର ସଂସଦ। ଏହି ଉତ୍ସବରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ନୂତନ ଛାତ୍ରଛାତ୍ରୀ ଓ ସମସ୍ତ କର୍ମଚାରୀ ବୃନ୍ଦଙ୍କ ସହିତ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୌରୀଚରଣ ବିଶ୍ୱାଳ, ବିଦାୟ ସଂସ୍କୃତ ଶିକ୍ଷକଙ୍କ ଧର୍ମପତ୍ନୀ ସ୍କୁଲର ଶିକ୍ଷକ ଶ୍ରୀମତୀ ନନ୍ଦିନୀ ନାୟକ, ପୂର୍ବତନ ଶିକ୍ଷକ ରାଜକିଶୋର ସାହୁ ଓ ବିଶିଷ୍ଟ ସମାଜସେବୀ ବ୍ରହ୍ମାନନ୍ଦ ନାୟକ ଉପସ୍ଥିତ ଥିଲେ। ପ୍ରଥମେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳିତ କରାଯାଇଥିଲା। ଏଥିରେ ସମସ୍ତ ଗୁରୁଜନଗଣ ଓ ଶିକ୍ଷକଗଣ ଦୀପ ପ୍ରଜ୍ୱଳିତ କରିବା ସହିତ ବିଦାୟୀ ଶିକ୍ଷକଙ୍କର ଅବଶିଷ୍ଟ ଜୀବନୀ ସୁଖମୟ ହେବା ପାଇଁ ପ୍ରାର୍ଥନା କରିଥିଲେ। ପରେ ବିଦାୟୀ ଶିକ୍ଷକ ଓ ମୁଖ୍ୟ ଅତିଥିମାନଙ୍କୁ ଫୁଲତୋଡ଼ା ଓ ଚନ୍ଦନ ଲଗାଇ ସ୍ୱାଗତ କରାଯାଇଥିଲା। ତା ସହିତ ସମସ୍ତ ପୁରାତନ ଛାତ୍ରଛାତ୍ରୀଗଣ ବିଦାୟୀ ଶିକ୍ଷକଙ୍କର ଅତୀତର ସବୁ କଥା ବଖାଣିଥିଲେ। ଏଥିରେ 20ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବା ସହିତ କହିଥିଲେ ଯେ କିପରି ଭାବରେ 39 ବର୍ଷ ଯାଏ ଗୁରୁ ଜ୍ଞାନ ଦେଇ ସେମାନଙ୍କୁ ଉଚ୍ଚକୋଟୀର ମଣିଷ କରାଇଛନ୍ତି ଏହି ସଂସ୍କୃତ ଶିକ୍ଷକ। ତାଙ୍କୁ ଭୁଲିବା ଅସମ୍ଭବ। ତାଙ୍କ ପାଇଁ ଆମେମାନେ ଆଜି ନିଜ ଗୋଡ଼ରେ ଠିଆ ହୋଇପାରିଛୁ। ଆଉ ସାରଙ୍କର ପାଠପଢ଼ା ବହୁତ ସହଜ, ସେଥିପାଇଁ ଛାତ୍ରୀମାନେ ଗୋଟିଏ ଥରରେ ବୁଝିପାରନ୍ତି ସବୁ। ତେଣୁ ସଂସ୍କୃତରେ ସେମାନେ ଭଲ ନମ୍ବର ରଖିଥାନ୍ତି। ପ୍ରଧାନ ଶିକ୍ଷକ ଅନ୍ୟ ଅତିଥିଗଣ ମଧ୍ୟ ସାରଙ୍କର ଅତୀତର ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। କିଭଳି ଭାବରେ ସାର୍ 1983 ମସିହାରୁ 2023 ମସିହା ଦୀର୍ଘ 39 ବର୍ଷ ଶିକ୍ଷାଦାନ କରି ସ୍କୁଲର ମାନ ବଢ଼ାଇଥିଲେ ଓ ପିଲାମାନଙ୍କୁ ସ୍ନେହ ଓ ଆଦର କରୁଥିଲେ। ଏଭଳି ଶିକ୍ଷକ ପାଇଁ ପିଲାମାନେ ବହୁତ ଖୁସି ଥିଲେ। ଶେଷରେ ବିଦାୟକାଳୀନ ଶିକ୍ଷକଙ୍କୁ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏଥିରେ ପ୍ରାୟ 10 ବର୍ଷର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶେଷରେ ବିଦାୟୀ ଶିକ୍ଷକଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଛାତ୍ର ସଂସଦ ଦ୍ୱାରା ଆୟୋଜିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପୁରାତନ ଛାତ୍ର ସଂସଦର ମୁଖ୍ୟ ପ୍ରମୋଦ କୁମାର ମଲ୍ଲିକ। ଶେଷରେ ପରିଚାଳନାର ମୁଖ୍ୟଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। Bureau report, Dhenkanal news.
ତେବେ ଆମ ପାଖରେ ଏମିତି ଜଣେ ଶିକ୍ଷକ ଅଛନ୍ତି, ଯିଏକି ସଂସ୍କୃତରେ ପାଣ୍ଡିତ୍ୟ ଲାଭ କରି ଅନେକ ପିଲାକୁ ଶିକ୍ଷାଦାନ ଦେଇଛନ୍ତି। ତାଙ୍କର ଶିକ୍ଷା ଦୀକ୍ଷା, ଚାଲି ଚଳନ ସତରେ ସମସ୍ତଙ୍କ ପାଇଁ ହୃଦୟସ୍ପର୍ଶୀ। ତେବେ ସେ ଆଉ କେହି ନୁହନ୍ତି, ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ଅତି ପ୍ରିୟ ଶିକ୍ଷକ ଗୁରୁଜୀ ଶ୍ରୀ ଅଜିତ କୁମାର ନାୟକ। ତେବେ ଆସନ୍ତୁ, ଆଜି ତାଙ୍କର ବିଦାୟ ସମ୍ବର୍ଦ୍ଧନା। ସ୍କୁଲରେ ପ୍ରାୟ 40 ବର୍ଷ ଶିକ୍ଷାଦାନ ଦେଲା ପରେ ଆଜି ତାଙ୍କର ବିଦାୟ ସମ୍ବର୍ଦ୍ଧନା ହେଉଛି। ତେବେ ଆସନ୍ତୁ, ସାର୍ଙ୍କ ଠାରୁ କିଛି ମନ୍ତବ୍ୟ ଗ୍ରହଣ କରିବା। ଆପଣଙ୍କୁ ଢେଙ୍କାନାଳ ନ୍ୟୁଜ୍ ତରଫରୁ ସ୍ୱାଗତ। ସାର୍, କିଛି କୁହନ୍ତୁ ଯେ ଆପଣ ଆମ ସ୍କୁଲରେ, ଯେଉଁ ଏଇ କୋଟଗରା ସ୍କୁଲରେ ଏତେ ଦିନ ଶିକ୍ଷା ଲାଭ କଲା ପରେ ପ୍ରାୟ ଆମ ପାଖରେ ଯାହା ସୂଚନା ଅଛି, 40 ବର୍ଷ, ବିଗତ 40 ବର୍ଷ ଲଗାତାର ଭାବରେ ଶିକ୍ଷା ପ୍ରଦାନ କରିଛନ୍ତି। ଆଜି ହେଉଛି ଆପଣଙ୍କର ବିଦାୟ ସମ୍ବର୍ଦ୍ଧନା। ତ ସେ ବିଷୟରେ ସାର୍ କିଛି ଆମେ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହୁଁଛୁ।
40 ବର୍ଷ ଧରି, 39 ବର୍ଷ 5 ମାସ 20 ଦିନ ପର୍ଯ୍ୟନ୍ତ ସ୍କୁଲରେ ମୁଁ ରହି ଶିକ୍ଷାଦାନ କରିଛି। ସେଥିପାଇଁ ନିଜକୁ ଗର୍ବ ଅନୁଭବ କରୁଛି। କିନ୍ତୁ ବାସ୍ତବିକ ଭାବରେ 88 ମସିହା ଠାରୁ ଏ ବିଦ୍ୟାଳୟ ଗ୍ରାଣ୍ଟ ଇନ୍ ଏଡ଼୍ ପ୍ରାପ୍ତ ହେଇଛି, 94ରୁ ସରକାରୀ ହେଇଛି। ମୋତେ ଏତେ ପିଲା ଭଲ ପାଆନ୍ତି, ମୋ ଶିକ୍ଷାଦାନରେ ପ୍ରଭାବିତ ହେଇଗଲି। ମୁଁ ଆଜି ଉଲ୍ଲସିତ ଆନନ୍ଦିତ ହେଉଛି। ଏତେ ସଂଖ୍ୟାରେ ପୁରାତନ ଛାତ୍ର ଆସିଛନ୍ତି ଆଉ ସେଇମାନେ ହିଁ ମୋତେ ଶିକ୍ଷକ କରିଛନ୍ତି ମୋ ଛାତ୍ରମାନେ। ଛାତ୍ର ନଥିଲେ ଶିକ୍ଷକଟିଏ ଶିକ୍ଷକ ହୁଏ ନା। ଆଉ ଅଧିକା କ'ଣ ବା କହିବି? ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଏଇଟା ତାଙ୍କରି ସ୍କୁଲ, ସେମାନେ ନିଜକୁ ମୋ ସ୍କୁଲ ବୋଲି କହିକି ଗର୍ବ ଅନୁଭବ କରନ୍ତୁ। ଏମିତି କିଛି ସ୍କୁଲ ପାଇଁ କରନ୍ତୁ, ତାଙ୍କ ସ୍ମୃତି ଯେମିତି ବିଦ୍ୟାଳୟରେ ଚରା ସବୁବେଳେ ଉଜ୍ଜୀବିତ ହୋଇ ରହୁ। ତେଣୁ ମୋ ସ୍କୁଲ ଫଣ୍ଡ କିଛି କିଛି ଦାନ କରି ତାଙ୍କ ନାଁରେ, ପୁରାତନ ଛାତ୍ରଙ୍କ ନାଁରେ କିଛି ଗୋଟେ କରନ୍ତୁ, ଇଏ ବିଦ୍ୟାଳୟର ଉନ୍ନତି ହେଉ।
ମୁଁ ପ୍ରକାଶ ଚନ୍ଦ୍ର ଦାସ, ଏଇ ସ୍କୁଲର ଶିକ୍ଷକତା କରୁଛି ତଥା ଏଇ ସ୍କୁଲରେ ମଧ୍ୟ ମୁଁ ଅଧ୍ୟୟନ କରିଥିଲି, ପୂର୍ବତନ ଛାତ୍ର। ଆଜି ଯେଉଁ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଗଲା ଆମ ପରମ ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ଅଦ୍ୱୈତ କୁମାର ନାୟକ ମହୋଦୟଙ୍କ ଉଦ୍ଦେଶ୍ୟରେ, ତାହା ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା ଏବଂ କୋଟଗରାର ପୂର୍ବତନ ଛାତ୍ର ସଂସଦ ଏହି ଭବ୍ୟ ଉତ୍ସବଟିକୁ ଆୟୋଜନ କରିଥିଲେ। ତେଣୁ ପୂର୍ବତନ ଛାତ୍ର ପ୍ରଥମ ବ୍ୟାଚ୍ 1983ର ଶ୍ରୀଯୁକ୍ତ ନିର୍ମଳ କୁମାର ରାଉତ ମହୋଦୟଙ୍କର କ୍ୟାପ୍ଟେନସିପ୍ରେ ଏ କାର୍ଯ୍ୟକ୍ରମଟି ହେଇଥିଲା। ଅତ୍ୟନ୍ତ ସଫଳ ଭାବରେ ଆୟୋଜନ ହେଇଛି। ଆମର ସମସ୍ତଙ୍କର ସେଇ ପ୍ରିୟ ପରମ ପୂଜ୍ୟ ଗୁରୁ ନାୟକ ମହୋଦୟଙ୍କର ଗୁଣାବଳୀ ତ ସମସ୍ତେ ଆଲୋଚନା କରିଛନ୍ତି। ତେଣୁ ଗୋଟିଏ କଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ତ, ସାର୍ଙ୍କର ଯେଉଁ ଶିକ୍ଷାଦାନ ପଦ୍ଧତି ତାହା ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ସାର୍ ଯେଉଁ ଶିକ୍ଷାଦାନ ଦିଅନ୍ତି, ଏତେ ତାଙ୍କର ଜ୍ଞାନର ଗଭୀରତା, ଗୋଟେ ଶିକ୍ଷକର ବଡ଼ ଭୂଷଣ ହେଉଛି ଜ୍ଞାନର ଗଭୀରତା। ଯଦି ଜ୍ଞାନର ଗଭୀରତା ଉତ୍କର୍ଷତା ଲାଭ କରିଥିବ, ତାହେଲେ ତା ବିଦ୍ୟାର୍ଥୀଙ୍କ ନିକଟରେ ଭଲ ଭାବରେ ତାହା ସ୍ପର୍ଶ କରିଥାଏ, ଯେଉଁଟାକି ଅଦ୍ୱୈତ ସାର୍ଙ୍କର ଏଇ ଗୁଣଟି ସମସ୍ତଙ୍କୁ ପ୍ରଭାବିତ କରିଛି। ତା ସହିତ ଅତ୍ୟନ୍ତ ଏଇଟା ଲୋକ କୁହନ୍ତି ଯେ ଆପଣ ଛାତ୍ର ବତ୍ସଳତା ଗୁଣ, ସମୟାନୁବର୍ତ୍ତିତା, କିନ୍ତୁ ସମସ୍ତେ ମର୍ମେ ମର୍ମେ ବୁଝିଛନ୍ତି ଯେ ଅଦ୍ୱୈତ ସାର୍ଙ୍କର ପଙ୍କ୍ଚୁଆଲିଟିନେସ୍କୁ। ଅର୍ଥାତ୍ ଯେଉଁ ଛାତ୍ରୀ ଆମର କହୁଥିଲେ ସ୍ମୃତିପ୍ରଜ୍ଞା ଦେହୁରୀ, 10ଟା ପୂର୍ବରୁ ସାର୍ ସ୍କୁଲରେ ଉପସ୍ଥିତ ହୁଅନ୍ତି, 4ଟା ନହେଲା ପର୍ଯ୍ୟନ୍ତ ସ୍କୁଲରେ ପରିତ୍ୟାଗ କରନ୍ତି ନାହିଁ। ଇଏ ହେଉଛି ସାର୍ଙ୍କର ଗୋଟେ ବିଶେଷ ଗୁଣ। ତ ସାର୍ ଯେଉଁଭଳି ଭାବରେ ଦୀର୍ଘ 39 ବର୍ଷ ଧରି ଶିକ୍ଷାଦାନ କରିଛନ୍ତି, ଅନେକ ଯୋଗ୍ୟ ଛାତ୍ରଛାତ୍ରୀ ଉତ୍ପନ୍ନ କରିଛନ୍ତି, ଯନ୍ତ୍ରୀ, ପ୍ରଶାସକ, ଶିକ୍ଷକ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଛନ୍ତି ଛାତ୍ରଛାତ୍ରୀମାନେ। ତେଣୁ ଆଜିର ଏ କାର୍ଯ୍ୟକ୍ରମରେ ଆମ ପୁରାତନ ଛାତ୍ର ସଂସଦ ତରଫରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ତାଙ୍କ ସହିତ ତାଙ୍କର ଯେଉଁ ଆଶୀର୍ବାଦର କଣିକା ଆମମାନଙ୍କ ଉପରେ ରହୁ, ଏତିକି ମୁଁ କାମନା କରିବା ସହିତ ସାର୍ଙ୍କର ନିରାମୟ ଦୀର୍ଘ ଜୀବନ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ସାର୍ ସେମିତି ଚିର ସବୁଜ ହୋଇ ରହିଥାନ୍ତୁ ଏବଂ ସାର୍ଙ୍କ କରୁଣା, ସାର୍ଙ୍କର ଆଶିଷ ଆମମାନଙ୍କ ଉପରେ ରହିଥାଉ। ଧନ୍ୟବାଦ ସାର୍।
ଛନ୍ତି, ମୁଁ ହେଉଛି ଏ ବିଦ୍ୟାଳୟର 2021ରେ ପାସ୍ ଆଉଟ୍ କରିଥିବା ଛାତ୍ରୀ। ମୁଁ ଆଜି ହେଉଛି ବିଦ୍ୟାଳୟରେ ଆମ ସାଂସ୍କ୍ରିଟ ଟିଚର ଅଦ୍ୱୈତ ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ସାର୍ ବହୁତ ଆମ ବିଦ୍ୟାଳୟ ପାଇଁ ସାର୍ଙ୍କ ଅବଦାନ ବହୁତ କିଛି ରହିଛି। ସାର୍ଙ୍କ ପାଠପଢ଼ା ଶୈଳୀ ବହୁତ ଭଲ। ସାର୍ ଯେଉଁ ପାଠ ଥରେ ପଢ଼ାନ୍ତି, ଆମର ସବୁବେଳେ ପର୍ଯ୍ୟନ୍ତ ସେଇଟା ମନେ ରହେ। ସାର୍ ବହୁତ କୋଅପରେଟିଭ୍, ବହୁତ ଫ୍ରେଣ୍ଡଲି ପିଲାଙ୍କ ସହିତ। ପିଲାଙ୍କର ସବୁ ପ୍ରୋବ୍ଲେମକୁ ସାର୍ ଇଜିଲି ସଲ୍ଭ କରିଦିଅନ୍ତି। ପିଲାମାନେ ବହୁତ ସାର୍ଙ୍କୁ ଭଲ ପାଆନ୍ତି। ଆଉ ସାର୍ଙ୍କର ଆଜି ଆମେ ସାର୍ଙ୍କର ଆଜିର ଏଇ ବିଦାୟକାଳୀନ ଦିନରେ ଏତିକି କହିବୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ ଯେ ସାର୍ଙ୍କର ଅବଶିଷ୍ଟ ଜୀବନ ସର୍ବଦା ସୁଖମୟ ହୋଇଥାଉ। Thank.